ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର 12 ତାରିଖ ରବିବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ଗୋଟେ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଚାଲନ୍ତୁ ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାଷୀଙ୍କୁ 35,440 କୋଟି ଟଙ୍କାର ଦୀପାବଳି ଗିଫ୍ଟ ଦେଲେ ମୋଦି। ଏବେ ବଦଳିବ ଚାଷୀଙ୍କ ଭାଗ୍ୟ। ପାଖେଇ ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଆଉ ମାତ୍ର 2-4 ଦିନର କଥା। ଏଥିପାଇଁ ପ୍ରତ୍ୟେକ ଘରେ ଉତ୍ସବରେ ମାହାଲ। ଆଉ ଏହାରି ଭିତରେ ଚାଷୀମାନଙ୍କ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିୱାଲି ଗିଫ୍ଟ ଆଣିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ କୃଷି କ୍ଷେତ୍ର ପାଇଁ 35,440 କୋଟି ଟଙ୍କାର ଦୁଇଟି ପ୍ରମୁଖ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଡାଲି ମିଶନ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର ହେଇଛି, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା, ପଦ୍ମ ଧରିଲେ ଜୟ ଢୋଲକିଆ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଶତାଧିକ ସମର୍ଥକଙ୍କ ସହ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଢୋଲକିଆ। ବିଜେପିର ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଜୟ ଢୋଲକିଆ। ଏକ ମିଶ୍ରଣ ପର୍ବ ମାଧ୍ୟମରେ ଢୋଲକିଆ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର ହେଇଛି, ଆମେରିକା ଚୀନ ମଧ୍ୟରେ ଆରମ୍ଭ ହେଲା ବାଣିଜ୍ୟ ଯୁଦ୍ଧ। ଚୀନ ଉତ୍ପାଦ ଉପରେ 100% ଶୁଳ୍କ ଲାଗୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଚୀନ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନଭେମ୍ବର 1, 2025 ଠାରୁ ସମସ୍ତ ଚୀନ ଆମଦାନୀ ଉପରେ 100% ଅତିରିକ୍ତ ଶୁଳ୍କ ଘୋଷଣା କରିଛନ୍ତି ଟ୍ରମ୍ପ। ପରବର୍ତ୍ତୀ ଖବର ଅଛି, ବୈତରଣୀ ଟାପୁରେ ଫସିଛନ୍ତି 30 ହାତୀ। ବୈତରଣୀ ନଦୀ ପାର ହୋଇ କେନ୍ଦୁଝରରୁ ମୟୂରଭଞ୍ଜ ଜିଲ୍ଲାକୁ ଯାଉଥିବା ବେଳେ ଲୋକଙ୍କ ଘେରାଉ କାରଣରୁ ମଝିରେ ଏକ ଟାପୁରେ ଅଟକି ଯାଇଛନ୍ତି। ସେମାନଙ୍କୁ ଦେଖିବାକୁ ନଦୀ କୂଳରେ ଭିଡ଼ ଜମିଛି। ବନ ବିଭାଗ ସେମାନଙ୍କ ଉପରେ ନଜର ରଖିଛନ୍ତି ଏବଂ ସୁରକ୍ଷିତ ନଦୀ ପାର ହେବା ଅପେକ୍ଷାରେ ରହିଛନ୍ତି। ପରବର୍ତ୍ତୀ ଖବର ଅଛି, ରେଡ୍ ଜୋନ୍ ପରିସର ହେଲା ପୁରୀ ଶ୍ରୀମନ୍ଦିର। ଡିଜିସିଏ ମ୍ୟାପ୍ରେ ଯୋଡ଼ି ହେଲା ଶ୍ରୀମନ୍ଦିର। ତେବେ ଡିଜିସିଏର ଏୟାର ସ୍ପେସ୍ ମ୍ୟାପ୍ରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ରେଡ୍ ଜୋନ୍ ଦର୍ଶାଯାଇଛି। ପୂର୍ବରୁ ଶ୍ରୀମନ୍ଦିର ରେଡ୍ ଜୋନ୍ରେ ଥିଲେ ହେଁ ଡିଜିସିଏ ମ୍ୟାପ୍ରେ ଦର୍ଶାଯାଇନଥିଲା। ତେବେ ରେଡ୍ ଜୋନ୍ ସୂଚନା ପାଇବା ପରେ ଡ୍ରୋନ୍ ଉଡ଼ାଣ ବିଷୟରେ ଜାଣିପାରିବେ ବାହାରୁ ଆସୁଥିବା ୟୁଟ୍ୟୁବରମାନେ। ପରବର୍ତ୍ତୀ ଖବର ହେଇଛି, ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ସିଆର୍ପିଏଫ୍ର ଜଣେ ଇନ୍ସପେକ୍ଟର ଆହତ ହୋଇ ମେଡିକାଲରେ ଭର୍ତ୍ତି। ଏପଟେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ଜରାଇକାଳା ପଞ୍ଚାୟତ ସୀମାନ୍ତରେ ଥିବା ଝାଡ଼ଖଣ୍ଡସ୍ଥିତ ସରଣ୍ଡା ଜଙ୍ଗଲରେ ମାଓବାଦୀମାନେ ପୁଣି ଥରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ନିଜର ଉପସ୍ଥିତି ଜାହିର କରିଛନ୍ତି। ଏକ ଭୟଙ୍କର ବିସ୍ଫୋରଣରେ ସିଆର୍ପିଏଫ୍ର ଜଣେ ଇନ୍ସପେକ୍ଟର ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ଅନ୍ୟ ଏକ ସ୍ଥାନରେ ନକ୍ସଲମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ଏକ କଲଭର୍ଟ ମଧ୍ୟ ଉଡ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁଣି ସଙ୍କଟାପନ୍ନ। ତେବେ ପୁଣି ଥରେ ଆଇସିୟୁରେ ଭର୍ତ୍ତି ହେଲେ ଅଭିଜିତ ମଜୁମଦାର। ଗତ 24 ଘଣ୍ଟାରେ ତାଙ୍କର ସ୍ଥିତି ଅଧିକ ଖରାପ ହୋଇଥିବା ସୂଚନା ଦେଇଛି ଭୁବନେଶ୍ୱର ଏମ୍ସ। ପରବର୍ତ୍ତୀ ଖବର ଅଛି, ଚଳିତ ବର୍ଷ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବେ ସରକାର। ବକାୟା ଥିଲେ ଧାନ କିଣାରୁ ବାଦ ପଡ଼ିବେ ମିଲର। ପରବର୍ତ୍ତୀ ଖବର ଅଛି, ନୂଆପଡ଼ା ଉପନିର୍ବାଚନ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ପ୍ରାର୍ଥୀ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସମଗ୍ର ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଏଥର ଉପନିର୍ବାଚନରେ ଜଣେ ପ୍ରାର୍ଥୀ ଅଧିକତମ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ପ୍ରଚାର ପ୍ରସାର, ବିଜ୍ଞାପନ, ସଭା ସମିତି, କ୍ୟାମ୍ପେନ୍ ସାମଗ୍ରୀ, ଖାଦ୍ୟପେୟ ସବୁ ଆଇନ ଅନୁମୋଦିତ ଖର୍ଚ୍ଚ ବୋଲି ଧରାଯିବ। କିନ୍ତୁ ଭୋଟ ବଦଳରେ ଟଙ୍କା, ଉପହାର, ଖାଦ୍ୟ, ମଦ, କୁକୁଡ଼ା, ଲୁଗାପଟା ବାଣ୍ଟିବା, ପେଡ୍ ନ୍ୟୁଜ୍ ଛାପିବା ବେଆଇନ। ପରବର୍ତ୍ତୀ ଖବର ଅଛି, କାର୍ତ୍ତିକ ମାସ ଆରମ୍ଭ ହେଉଣୁ ଆକାଶ ଛୁଆଁ ହେଲା ପରିବା ଦର। ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହେବା ସହିତ ପନିପରିବାର ମୂଲ୍ୟ ଆକାଶ ଛୁଆଁ ହେବାରେ ଲାଗିଛି, ଯାହା ସାରା ଓଡ଼ିଶାରେ ଗ୍ରାହକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ସେପଟେ ରିପୋର୍ଟ ଅନୁଯାୟୀ ପନିପରିବା ଦର କିଲୋ ପିଛା 50ରୁ 100 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସମଗ୍ର କାର୍ତ୍ତିକ ମାସରେ ଗ୍ରାହକମାନେ ନନଭେଜ୍ ଖାଇବାରୁ ବଞ୍ଚିତ ରହିଥିବାରୁ ସେମାନଙ୍କ ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ସେମାନେ ସବୁଜ ପନିପରିବା କିଣିବାକୁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର ଅଛି, ଭାରତର ପ୍ରଥମ ମାନସିକ ରାଷ୍ଟ୍ରଦୂତ ହେଲେ ଦୀପିକା ପାଦୁକୋନ। ବଲିଉଡ ସୁପରଷ୍ଟାର ଦୀପିକା ପାଦୁକୋନ 10 ଅକ୍ଟୋବରରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଅବସରରେ ଘୋଷଣା କରିଛନ୍ତି ତାଙ୍କୁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ପ୍ରଥମ ମାନସିକ ସ୍ୱାସ୍ଥ୍ୟ ରାଷ୍ଟ୍ରଦୂତ ନିଯୁକ୍ତି କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଭାରତ ଓ ଚୀନ ଭିତରେ ସିଧାସଳଖ ବିମାନ ସେବା ପୁଣି ଥରେ ଆରମ୍ଭ ହେବ। ଭାରତ ଓ ଚୀନ ଭିତରେ ସିଧାସଳଖ ବିମାନ ସେବା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ସେପଟେ ଦିଲ୍ଲୀ ଓ ଚୀନର ଗୁଆଙ୍ଗଝୋଉ ଭିତରେ 10 ନଭେମ୍ବରରୁ ପ୍ରତିଦିନ ସିଧା ଉଡ଼ାଣ ଆରମ୍ଭ ହେବାର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଅଛି, ଆସନ୍ତା 15 ତାରିଖରୁ ରାଜ୍ୟରେ ରାତ୍ରିର ତାପମାତ୍ରା କମିପାରେ। ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଉଥିବା ବେଳେ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତର ଆଗମନ ହେବ।
କନ୍ଧମାଳ, କୋରାପୁଟ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝରରେ ରାତ୍ରିର ତାପମାତ୍ରା ଅନ୍ୟ ସବୁ ଜିଲ୍ଲା ତୁଳନାରେ କମ୍ ରହିପାରେ। ଏସବୁ ସ୍ଥାନରେ ଶିଶିରପାତ ବା କୁହୁଡ଼ି ଦେଖାଦେବ। ସେପଟେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଅନୁସାରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପାଗ ଶୁଖିଲା ଓ ଖରାଟିଆ ମଧ୍ୟ ରହିବ। ପରବର୍ତ୍ତୀ ଖବର ଅଛି, ନୂଆଦିଲ୍ଲୀ ରେଳ ଷ୍ଟେସନରେ ନୂତନ ଅତ୍ୟାଧୁନିକ ଯାତ୍ରୀ ସୁବିଧା କେନ୍ଦ୍ର ନିରୀକ୍ଷଣ କଲେ ରେଳମନ୍ତ୍ରୀ। ତେବେ ନୂଆଦିଲ୍ଲୀ ରେଳ ଷ୍ଟେସନ ଦେଶର ସବୁଠାରୁ ବ୍ୟସ୍ତ ବହୁଳ ଟର୍ମିନାଲ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏଠାରେ ଯାତ୍ରୀଙ୍କ ଅଭିଜ୍ଞତାର ଗୁରୁତ୍ୱପୂର୍ଣ୍ଣ ଉନ୍ନତି ପାଇଁ କେନ୍ଦ୍ର ରେଳ ସୂଚନା ଓ ପ୍ରସାରଣ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନବନିର୍ମିତ ଯାତ୍ରୀ ସୁବିଧା କେନ୍ଦ୍ର ପରିଦର୍ଶନ କରିଛନ୍ତି। ତେବେ ଏହି କେନ୍ଦ୍ରଟିକୁ ଯେକୌଣସି ସମୟରେ ପ୍ରାୟ 7000 ଯାତ୍ରୀଙ୍କୁ ସ୍ଥାନ ଦେବା ପାଇଁ ଡିଜାଇନ୍ କରାଯାଇଛି, ଯାହା ପୂର୍ବ ବୋର୍ଡିଂ ଆରାମ ଏବଂ ଯାତ୍ରୀଙ୍କ ପ୍ରବାହକୁ ଉଲ୍ଲେଖନୀୟ ଭାବେ ବୃଦ୍ଧି କରିବ। ପରବର୍ତ୍ତୀ ଖବର ଅଛି, 15ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର, ନଭେମ୍ବରରୁ ଉଠିବ ଖରିଫ ଧାନ। ରାଜ୍ୟ କ୍ୟାବିନେଟ୍ର 28ତମ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ 10ଟି ବିଭାଗର 15ଟି ପ୍ରସ୍ତାବ ଆଗତ ପୂର୍ବକ ଆଲୋଚନା କରାଯାଇ ଅନୁମୋଦନ କରାଯାଇଛି। ସେପଟେ ଓଡ଼ିଶା କର୍ମଚାରୀ ରାଜ୍ୟ ବୀମା ଯୋଜନା ପରୀକ୍ଷାଗାର ଟେକ୍ନିସିଆନ୍ ସୀମା ନିୟମ 2025କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର ଅଛି, ଏଣିକି ଦେଓମାଳିରେ ବାହାର ତମ୍ବୁ ମନା। ସେପଟେ ବାହାର ତମ୍ବୁ ବାରଣ ନେଇ ନୋଟିସ୍ ଜାରି କଲା କୋରାପୁଟ ଜିଲ୍ଲା ପ୍ରଶାସନ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ରହିଥିବା ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ରାତ୍ରି ଯାପନ ପାଇଁ ବାହାର ତମ୍ବୁ ବା ଟେଣ୍ଟ ଉପରେ ବାରଣ କରାଯାଇଛି। ଏବେଠାରୁ ରାତ୍ରି ଯାପନ ପାଇଁ କୋଟିଆ ଗ୍ରାମ ପଞ୍ଚାୟତ ପକ୍ଷରୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ ଟେଣ୍ଟ। ତେବେ ଏହାକୁ ଖିଲାପ କଲେ ପଡ଼ିବ 5000 ଟଙ୍କାର ଜରିମାନା। ସୂଚନା ମୁତାବକ, ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଦେଓମାଳି ଚନ୍ଦ୍ରଗିରି ପଟାଙ୍ଗୀ ପର୍ବତମାଳା ଅନ୍ତର୍ଗତ ଦେଓମାଳି ପର୍ବତ ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ସାଜିଛି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ପରବର୍ତ୍ତୀ ଖବର ଅଛି, ଓଡ଼ିଶାରେ ବଡ଼ ମାଛ ମାର୍କେଟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ରାଜ୍ୟର ମତ୍ସ୍ୟ ଚାଷୀ ଓ ବ୍ୟବସାୟୀଙ୍କ ପାଇଁ ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନରେ ଭିସି ଯୋଗେ ଭୁବନେଶ୍ୱର ପାଣ୍ଡରଠାରେ ହେବାକୁ ଥିବା ଅତ୍ୟାଧୁନିକ ପାଇକାରୀ ମାଛ ମାର୍କେଟ ଓ ସମ୍ବଲପୁର ଆକ୍ୱା ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିତ୍ତିପ୍ରସ୍ତର ସ୍ଥାପନ ପରେ ଏହା ଏକ ଐତିହାସିକ ଦିନ ବୋଲି କହିଛନ୍ତି ମୋଦି। ଏଥିସହ ଦେଶର ଦୁଇଟି ନୂଆ ଯୋଜନା ମଧ୍ୟ ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନା ଓ ଡାଲି ଜାତୀୟ ଶସ୍ୟ ଆତ୍ମନିର୍ଭରଶୀଳ ମିଶନର ଶୁଭାରମ୍ଭ କରିଥିଲେ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶର 100ଟି ଜିଲ୍ଲାରେ ଏହି ଯୋଜନା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଚାଟ୍ ଜିପିଟି ମାଧ୍ୟମରେ କରିପାରିବେ ୟୁପିଆଇ ପେମେଣ୍ଟ। ୟୁପିଆଇ ପେମେଣ୍ଟ କରିବା ପାଇଁ ଆପଣଙ୍କୁ ଆଉ ଗୁଗୁଲ ପେ, ଫୋନ୍ପେ କିମ୍ବା ପେଟିଏମ୍ ଭଳି ଆପ୍ ଆବଶ୍ୟକ ନାହିଁ। ଆପଣ ଏବେ ଚାଟ୍ ଜିପିଟି ମାଧ୍ୟମରେ ୟୁପିଆଇ ପେମେଣ୍ଟ ମଧ୍ୟ କରିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଏନ୍ପିସିଆଇ ଏଥିପାଇଁ ପ୍ରସ୍ତୁତି କରିଛନ୍ତି। ଖୁବ୍ ଶୀଘ୍ର ଦୋକାନୀ ଏବଂ ବ୍ୟବସାୟୀ ଚାଟ୍ ଜିପିଟି ମାଧ୍ୟମରେ ୟୁପିଆଇ ପେମେଣ୍ଟ ଗ୍ରହଣ କରିପାରିବେ। ପରବର୍ତ୍ତୀ ଖବର ଅଛି, କଳିଙ୍ଗ ଷ୍ଟାଡିୟମରେ ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଆରମ୍ଭ ହେଲା ପ୍ରତିଯୋଗିତା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ସ ସେଣ୍ଟରରେ ଆରମ୍ଭ ହୋଇଛି 28ତମ ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ସେପଟେ ଅନ୍ତର୍ଜାତୀୟ ଟେବୁଲ ଟେନିସ୍ ଫେଡେରେସନର ଆନୁକୂଲ୍ୟରେ ଆୟୋଜିତ ଚାମ୍ପିଅନସିପ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ଚଳିତ ଥର ଏକାଧିକ ମେଡାଲ ଆଶା ରଖିଛନ୍ତି ଭାରତୀୟ ଖେଳାଳି। ତେବେ 28ତମ ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଉଦ୍ଘାଟନୀ ମ୍ୟାଚ୍ରେ ଗ୍ରୁପ୍ 1ର ପୁରୁଷ ବିଭାଗରେ ମୁହାଁମୁହିଁ ହୋଇଛନ୍ତି ଶ୍ରୀଲଙ୍କା ଆଉ କାଜାକିସ୍ତାନ। ପରବର୍ତ୍ତୀ ଖବର ଅଛି, ଆଫଗାନ ବୈଦେଶିକ ମନ୍ତ୍ରୀ ମୁତାକିଙ୍କ ପ୍ରେସ୍ କନଫରେନ୍ସ ପ୍ରସଙ୍ଗ। ପ୍ରେସ୍ କନଫରେନ୍ସରେ ସାମ୍ବାଦିକାଙ୍କୁ ମିଳିଲାନି ଅନୁମତି। ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକିଙ୍କ ପ୍ରେସ୍ କନଫରେନ୍ସରେ ମହିଳା ସାମ୍ବାଦିକଙ୍କୁ ଅନୁମତି ନ ଦେବା ପ୍ରସଙ୍ଗ। ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକିଙ୍କ ସାମ୍ବାଦିକ ସମ୍ମିଳନୀ ଆୟୋଜନରେ କୌଣସି ଭୂମିକା ନାହିଁ ବୋଲି କହିଛି ଭାରତୀୟ ବୈଦେଶିକ ବ୍ୟାପାର ବିଭାଗ। ପରବର୍ତ୍ତୀ ଖବର ଅଛି, ମହାନଦୀର ସାଂସ୍କୃତିକ ଐତିହ୍ୟ ଜାଣିବେ ଲୋକେ, ଆରମ୍ଭ ହେବ ଆଲୋକ ଏବଂ ଜଳ ପ୍ରଦର୍ଶନୀ। କେନ୍ଦ୍ର ସରକାରଙ୍କ ପୁଞ୍ଜି ନିବେଶ ପାଇଁ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସହାୟତା ଯୋଜନା ଅଧୀନରେ ହୀରାକୁଦ ପର୍ଯ୍ୟଟନ ମାଷ୍ଟର ପ୍ଲାନ୍ର ଅଗ୍ରଗତି ସମ୍ପର୍କରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗ ଏକ ସମୀକ୍ଷା ବୈଠକ କରିଛନ୍ତି। ତେବେ ପର୍ଯ୍ୟଟନ କମିଶନର ଏବଂ ପ୍ରମୁଖ ସଚିବ ବଲୱନ୍ତ ସିଂ ହୀରାକୁଦ ଅଞ୍ଚଳରେ ଚାଲିଥିବା ପର୍ଯ୍ୟଟନ ବିକାଶ ପଦକ୍ଷେପ ବିଷୟରେ ଏକ ସଂକ୍ଷିପ୍ତ ବିବରଣୀ ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ନିର୍ମାଣ ସରିନି, ଝୁଲି ପଡ଼ିଲାଣି ପୋଲ, ବେଫିକର ଗ୍ରାମ୍ୟ ଉନ୍ନୟନ ବିଭାଗ। ଲୋକଙ୍କ ଗମନାଗମନ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଠକ ଠିକାଦାର ଓ ଅସାଧୁ ଅଧିକାରୀଙ୍କ ମେଣ୍ଟ ଯୋଗୁଁ ଯୋଜନାର ଫଳ ଲୋକଙ୍କୁ ମିଳିପାରୁନାହିଁ। ସେମିତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଏକ ନିର୍ମାଣାଧୀନ ବ୍ରିଜ୍ର ଅବସ୍ଥା ଦେଖିଲେ ଲାଗୁଛି ଏଠି ସରକାରୀ ଯୋଜନା ପ୍ରହସନ ପାଲଟିଛି। ତେବେ ସମ୍ବଲପୁର କୁଚିଣ୍ଡା ଭେଡେନ ନଦୀ ଉପରେ ନିର୍ମାଣ ହେଉଥିବା ପୋଲକୁ ଦେଖନ୍ତୁ। ନିର୍ମାଣାଧୀନ ପୋଲର ଏକ ସ୍ଲାବ ଧନୁ ଭଳି ବଙ୍କା ହୋଇଗଲାଣି। ଜୟପୁରଗଡ଼ରୁ ରାଜବନ୍ଧକୁ ସଂଯୋଗ ପାଇଁ ନିର୍ମାଣ ହେଉଥିବା ବିଜୁ ସେତୁ ନିମ୍ନମାନର କାମ ଓ ଠିକାଦାରଙ୍କ ଖାମିଖିଆଲି ମନୋଭାବ ଯୋଗୁଁ କୋଟି କୋଟି ଟଙ୍କା ପାଣିରେ ପଡ଼ିଛି। ପରବର୍ତ୍ତୀ ଖବର ଅଛି, ଭାରତର ଟ୍ରଫି ଛଡ଼ାଇ ନେବା ନକଭିଙ୍କ ପାଇଁ ପଡ଼ିପାରେ ମହଙ୍ଗା, ପଦ ହରାଇବେ ମହସିନ। ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଏସୀୟ କ୍ରିକେଟ ପରିଷଦର ଅଧ୍ୟକ୍ଷ ମହସିନ ନକଭିଙ୍କ ପଦବୀ ବିପଦରେ ଅଛି। ଭାରତକୁ 2025 ଏସିଆ କପ୍ ଟ୍ରଫି ପ୍ରଦାନ କରିବାକୁ ମନା କରିବାରୁ ସେ ଆସନ୍ତା ମାସରେ ତାଙ୍କ ପଦବୀ ହରାଇ ପାରନ୍ତି। ଟିମ୍ ଇଣ୍ଡିଆ ତାଙ୍କଠାରୁ ଏହାକୁ ଗ୍ରହଣ କରିବାକୁ ମନା କରିବା ପରେ ମହସିନ ନକଭି ଗତ ମାସରେ ଏସିଆ କପ୍ ଛାଡ଼ି ପଳାଇ ଯାଇଥିଲେ। ପରବର୍ତ୍ତୀ ଖବର ଅଛି, ବିବାହ ପ୍ରସ୍ତାବ ଦେଖିବାକୁ ଆସି ଯୁବତୀଙ୍କ ଗଳା କାଟିଦେଲା ଯୁବକ ଗିରଫ। ବିବାହ ପ୍ରସ୍ତାବ ଦେଖିବାକୁ ଆସି ଯୁବତୀଙ୍କ ଗଳା କାଟିଦେଲେ ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କୁଜୁପୁର ଗାଁରେ। କୁଜୁପୁର ଗାଁର କିଶୋର ଦାସଙ୍କ ଭାଣିଜୀ ପ୍ରିୟଙ୍କା ଦାସଙ୍କ ସହ ଗାରଡ଼ପୁର ଗାଁର ସୁବ୍ରତ ନାୟକଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ିଥିଲା। ଆସନ୍ତା ମାସରେ ଉଭୟଙ୍କ ମଧ୍ୟରେ ବିବାହ ହେବା ନେଇ ପରିବାର ମଧ୍ୟରେ ସହମତି ହୋଇଥିଲା। ପରବର୍ତ୍ତୀ ଖବର ଅଛି, ଆଜି ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଘୂର୍ଣ୍ଣିବଳୟ ପ୍ରଭାବରେ 12 ତାରିଖ ତଥା ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାରି ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବାକୁ ଯାଉଛି। ଆଗାମୀ 3-4 ଦିନ ମଧ୍ୟରେ ଓଡ଼ିଶାର କିଛି ସ୍ଥାନରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବାକୁ ପାଗ ଅନୁକୂଳ ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ତେଣୁ ଏଥିପାଇଁ ରାଜ୍ୟରେ ବର୍ଷା ପରିମାଣ ବଢ଼ିପାରେ ବୋଲି ଆକଳନ ମଧ୍ୟ କରିଛନ୍ତି। ଅପରପକ୍ଷେ ଆସନ୍ତା 22 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ ବୋଲି ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିସହିତ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଏହା ପାଖାପାଖି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର ଅଛି, ଆଫଗାନ ମନ୍ତ୍ରୀଙ୍କ ପ୍ରେସ୍ କନଫରେନ୍ସରେ ମହିଳା ଖବରଦାତାଙ୍କୁ ଏଣ୍ଟ୍ରି ନ ମିଳିବାକୁ ନେଇ ରାଗିଗଲେ ରାହୁଲ ଗାନ୍ଧୀ। ଦିଲ୍ଲୀରେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକିଙ୍କ ପ୍ରେସ୍ କନଫରେନ୍ସରେ ମହିଳା ସାମ୍ବାଦିକଙ୍କ ଉପରେ ପ୍ରତିବନ୍ଧକକୁ ନେଇ ବିବାଦ ଆହୁରି ତୀବ୍ର ହୋଇଛି। ସେପଟେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ମହୁଆ ମୋଇତ୍ରା ଏବଂ ପି ଚିଦାମ୍ବରମଙ୍କ ଭଳି ନେତାଙ୍କ ପରେ କଂଗ୍ରେସ ନେତା ଏବଂ ଲୋକସଭାରେ ବିରୋଧୀ ଦଳ ନେତା ତଥା ରାହୁଲ ଗାନ୍ଧୀ ଏବେ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ରିଲାଏନ୍ସ ଗ୍ରୁପ୍ ବିରୋଧରେ ଇଡିର କାର୍ଯ୍ୟାନୁଷ୍ଠାନ। ନକଲ ବ୍ୟାଙ୍କ ଗ୍ୟାରେଣ୍ଟି ମାମଲାରେ ସିଏଫ୍ଓ ଅଶୋକ ପାଲ ଗିରଫ। ପରିବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ରିଲାଏନ୍ସ ପାୱାର ଲିମିଟେଡର ସିଏଫ୍ଓ ଅଶୋକ କୁମାର ପାଲଙ୍କୁ ଗିରଫ କରିଛି। ଏହି ଗିରଫଦାରୀ ଏକ ନକଲି ବ୍ୟାଙ୍କ ଗ୍ୟାରେଣ୍ଟି ଏବଂ ରିଲାଏନ୍ସ ପାୱାର ସହିତ ଜଡ଼ିତ ଠକେଇ ମାମଲା ସହିତ ଜଡ଼ିତ ବୋଲି ଅଭିଯୋଗ ହୋଇଛି। ଗତକାଲି ରାତିରେ ଅନିଲ ପାଲଙ୍କୁ ତାଙ୍କ ଦିଲ୍ଲୀ କାର୍ଯ୍ୟାଳୟରେ ପଚରାଉଚରା ପରେ ଅଟକ ରଖାଯାଇଥିଲା। ପରବର୍ତ୍ତୀ ଖବର ଅଛି, ବଦ୍ରିନାଥ ଓ କେଦାରନାଥ ମନ୍ଦିର ଦର୍ଶନ କରି 10 କୋଟି ଟଙ୍କା ଦାନ କଲେ ଅମ୍ବାନୀ। ଭାରତର ସବୁଠାରୁ ଧନୀ ବ୍ୟବସାୟୀ ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଉତ୍ତରାଖଣ୍ଡର ପବିତ୍ର ଭୂମିରେ ପହଞ୍ଚି କେଦାରନାଥ ଓ ବଦ୍ରିନାଥ ମନ୍ଦିର ଦର୍ଶନ କରିଥିଲେ। ଏହି ସମୟରେ ବଦ୍ରିନାଥ କେଦାରନାଥ ମନ୍ଦିରର ଅଧ୍ୟକ୍ଷ ହେମନ୍ତ ଦ୍ୱିବେଦୀ ମୁକେଶ ଅମ୍ବାନୀଙ୍କ ଭବ୍ୟ ସ୍ୱାଗତ କରି ପାଛୋଟି ନେଇ ଏକ ପାରମ୍ପରିକ ଉତ୍ତରାଖଣ୍ଡୀ ଟୋପି ପ୍ରଦାନ କରିଥିଲେ। ସେପଟେ କେଦାରନାଥ ଓ ବଦ୍ରିନାଥ ଗସ୍ତ ସମୟରେ ଅମ୍ବାନୀ ଭକ୍ତିରେ ଲୀନ ହୋଇଯାଇଥିଲେ। ଦର୍ଶନ ପରେ ମନ୍ଦିର ପାଇଁ ଅମ୍ବାନୀ ମୋଟ 10 କୋଟି ଟଙ୍କା ଦାନ କରିଛନ୍ତି। ଏହି ଦାନ ମନ୍ଦିରର ସୌନ୍ଦର୍ଯ୍ୟକରଣ, ତୀର୍ଥଯାତ୍ରୀଙ୍କ ସୁବିଧାର ବିସ୍ତାର ଏବଂ ଧାର୍ମିକ ଐତିହ୍ୟର ସଂରକ୍ଷଣ ପାଇଁ ବ୍ୟବହାର କରାଯିବ ବୋଲି ମନ୍ଦିର କମିଟି ପକ୍ଷରୁ ପ୍ରକାଶ କରିଛନ୍ତି। ଏଥିସହିତ ଅମ୍ବାନୀ ବଦ୍ରିନାଥରେ 100 କୋଠରୀ ବିଶିଷ୍ଟ ଏକ ଅତିଥି ଭବନ ନିର୍ମାଣର ସହାୟତା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ଭୁବନେଶ୍ୱର ଦେଉଳିଆ ପାଟଣା ଗୁଳିକାଣ୍ଡ ସାମ୍ନାକୁ ଆସିଲା ସତ। ଭୁବନେଶ୍ୱର ଉପକଣ୍ଠ ଦେଉଳିଆ ପାଟଣା ଗୁଳିକାଣ୍ଡ ଘଟଣାରେ ସାମ୍ନାକୁ ଆସିଲା ସତ। ଆକ୍ରମଣ ହୋଇଥିବା ଭାଇ ଭାଇ ମଠ ସମ୍ପର୍କରେ ଖୁଲାସା କରିଛି କମିଶନରେଟ୍ ପୋଲିସ। ମାମଲାରେ ଭଦ୍ରକରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାଁ